ବିଧାୟିକା ସୋଫିଆ ଫିର୍ଦୋସଙ୍କୁ ନେଇ ଚର୍ଚ୍ଚା। ବାରବାଟୀ କଟକବାସୀ ସୋଫିଆଙ୍କ କାର୍ଯ୍ୟରେ ଖୁସି। ସୋଫିଆଙ୍କ ଆକ୍ସନ ବଡ଼ ବଡ଼ ବାବୁଙ୍କୁ କରୁଛି ଥରହର। ଲୋକଙ୍କ ପାଇଁ ଦିନରାତି ଏକ କରି କାର୍ଯ୍ୟ କରୁଛନ୍ତି ସୋଫିଆ। ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ କିଣୁଛନ୍ତି ଜନତାଙ୍କ ମନ। ଦିନରାତି ଏକ କରି କରୁଛନ୍ତି ଜନତାଙ୍କ ପାଇଁ କାର୍ଯ୍ୟ। ଅଭିଯୋଗ ଆସିଲେ ତୁରନ୍ତ କରୁଛନ୍ତି ସମାଧାନ। ଏବେ ସୋଫିଆଙ୍କ ଆକ୍ସନ ବଡ଼ ବଡ଼ ବାବୁମାନଙ୍କୁ ବି କରିଦେଉଛି ଥରହର। ମହମ୍ମଦ ମୋକିମଙ୍କ ଝିଅ ହେଉଛନ୍ତି ସୋଫିଆ ଫିର୍ଦୋସ। 2024ରେ ନିର୍ବାଚନକୁ ଓହ୍ଲାଇ ରାଜନୀତିରେ ପାଦ ଥାପିଥିଲେ। ପ୍ରଥମ ଥର ନିର୍ବାଚନ ଲଢ଼ି ସେ ବିଜୟ ମୁକୁଟ ପିନ୍ଧିବା ପରେ ଜନତାଙ୍କ ମନ କିଣୁଛନ୍ତି ସୋଫିଆ। କଟକ ସ୍ଥିତ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରକୁ ଉଠାଇ ନେବା ପ୍ରସଙ୍ଗ। ସିଡିଏ କୃଷକ ବଜାରଠାରେ ଥିବା ଅବକାରୀ କମିଶନରଙ୍କ କାର୍ଯ୍ୟାଳୟରେ ଅଚାନକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ। ତେବେ ଗତ କିଛିଦିନ ଧରି ଏଠାରୁ ରାତି ଅଧିଆ ଫାଇଲ୍ ଭୁବନେଶ୍ୱରକୁ ଟ୍ରାନ୍ସଫର ହେଉଥିଲା। କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀ ଏଠାକୁ ଆସୁନଥିବା କଥା କହିଥିଲେ ବିଧାୟିକା ସୋଫିଆ ଫିର୍ଦୋସ। ଆଉ କାର୍ଯ୍ୟାଳୟରେ ଯାଇ ଦେଖିଲା ବେଳକୁ ବରିଷ୍ଠ ଅଧିକାରୀ ନଥିଲେ। ଫାଇଲ୍ ଉପରେ ଫାଇଲ୍ ପଡ଼ିଥିଲା, ଚଟାଣ ଉପରେ ବି ଫାଇଲ୍ ପଡ଼ିଥିଲା। କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ଅନୁପସ୍ଥିତି ନେଇ ଅସନ୍ତୋଷ ପ୍ରକାଶ କରିବା ସହ କାର୍ଯ୍ୟାଳୟର ଅବ୍ୟବସ୍ଥିତ ଢଙ୍ଗ ଦେଖି ଉଦ୍ବେଗ ପ୍ରକାଶ କରିଥିଲେ ସୋଫିଆ। ଏହା ସହିତ ଆଗକୁ ଜନତାଙ୍କ ସବୁ ଅଭିଯୋଗ ତୁରନ୍ତ ସମାଧାନ କରିବାକୁ କହିଥିଲେ। ତେବେ ସୋଫିଆଙ୍କ କାର୍ଯ୍ୟଶୈଳୀ ଦେଖି ବାରବାଟୀ କଟକବାସୀ ଖୁସି ହେଉଛନ୍ତି। ଏମିତି ଜଣେ ଜନପ୍ରତିନିଧିକୁ ଜିତାଇଥିବାରୁ ସମସ୍ତେ ଗର୍ବ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।